ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ସ୍ୱାଗତ। ଆମେମାନେ ବସ୍ କୋଲକାତାରେ ଓହ୍ଲେଇକି ହୋଟେଲ ପହଞ୍ଚିଗଲୁ। ତାପରେ ଟିକେ ରେଷ୍ଟ ନେଇଥିଲୁ। ଏବେ ଆମେ ଫ୍ରେଶ୍ ହେଇକି ବାହାରିବୁ ବୁଲିବା ପାଇଁ। ଏଇନା କେଉଁଠି ଯିବୁ ଜଣା ନାହିଁ ଏପର୍ଯ୍ୟନ୍ତ।
ମୁଁ ଯିବି।
ମୁଁ ଫ୍ରେଶ୍ ହେଇସାରିଲି।
ମମି, ମୁଁ ଯିବି।
ହଁ, ମୋ ଝିଅ, ମୋ ହଜବେଣ୍ଡ ଏଇନା ଫ୍ରେଶ୍ ହେବେ। ଆମେ ରେଡ଼ି ହେଇକି କାରରେ ବସିକି ଆପଣଙ୍କ ସାଙ୍ଗେ ଆମେ କଥା ହେଉଛୁ। ଗୁଡ଼୍ ମର୍ଣ୍ଣିଂ କହିଦେଲୁ ବେଟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ରେଡ଼ି ହେଇକି କଥା ହେଉଛି।
ରେଡ଼ି ହେଇକି କଥା ହଉଛି।
Bye bye.
Bye bye.
ତ ସାଙ୍ଗମାନେ, ଆମେ ଏଇନା ବାହାରିଲୁ, ରାସ୍ତାରେ ଚାଲୁଛୁ ବ୍ରେକଫାଷ୍ଟ ପାଇଁ। ଦେଖାଉଛି, ରୋଡ଼ଟା ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଦେଖନ୍ତୁ, ବାପା ଝିଅ ଯାଉଛନ୍ତି। ସେପଟେ ମା, ବାପା, ସୀମା ଛିଡ଼ା ହେଇଛନ୍ତି। ହାଇ କହିଦେ। ବାପା, ହାଇ। ଆମେ ଏବେ ଏଇନା ଧକ୍ଷିଣେଶ୍ଵର କାଳୀରେ ପହଞ୍ଚିଗଲୁ। ଦେଖାଉଛି, ଚାଲନ୍ତୁ ଭିତରେ। ହ୍ୟାଲୋ।
ଚାଲୁ ଚାଲୁ ଚାଲୁ, ଟିକେ ଚାଲ ଚାଲ।
ଆୟ ବେଟା, ଆ।
ଚାଲ ଚାଲ ଚାଲ।
ଆ।
ମୋବାଇଲ ଧରି ଚାଲ, ମୋବାଇଲ ଧରି ଚାଲ।
ଆ। ଦେଖିପାରୁଥିବେ କେତେ ନା ଭିଡ଼ ଅଛି। ବର୍ଷା ବି ଠୁପ ଠୁପ ପକେଇଲାଣି। ମନ୍ଦିର ମୁଁ ଜାଣିଛି ଏଇଟା କିସ ମନ୍ଦିର ଏଇଟା। କେତେ ବଡ଼ ମନ୍ଦିରଟା! ବର୍ଷା ପକେଇଲାଣି ବେ। ମନ୍ଦିରକୁ ଭିତରେ ଫୋନ୍ ଆଲାଉ ନାହିଁ, ତ ମୁଁ ମନ୍ଦିର ଭିତରେ ମୁଁ ଦୃଶ୍ୟ ଦେଖେଇ ପାରିବିନି। ଏଇଠି ବାହାରୁ ଦେଖନ୍ତୁ ଆପଣ। ମନ୍ଦିର ଭିତରୁ ଆସିକି ଆମେ ଦେଖାଉଛୁ, ଆଉ କୁଆଡ଼େ ଯିବା ଆମେ। ଏଇନା ଆମେ ଆସିଛେ ଭିକ୍ଟୋରିଆ। ଦେଖନ୍ତୁ, ସେପଟେ ଲମ୍ବା ଲାଇନ୍, ଟିକେଟ୍ କାଟା ହେଉଛି। ଦେଖନ୍ତୁ, ଟିକେଟ୍ କାଟା ହେଉଛି, ଲମ୍ବା ଲାଇନ୍। ଏପଟେ ଭିତରେ ଏଣ୍ଟ୍ରି। ଭିତରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କି କି ଅଛି। ଏଇନା ଆମେ ଏଣ୍ଟ୍ରି କଲୁ ଭିକ୍ଟୋରିଆ ଭିତରକୁ। ଦେଖନ୍ତୁ, କେତେ ସୁନ୍ଦର ଗାର୍ଡେନ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଗଛ ସାଇଜ୍ କରି କଟା ହେଇଛି। ଯେଉଁମାନେ କୋଲକାତା ଆସିଛନ୍ତି, ସେମାନେ ଭିକ୍ଟୋରିଆ ପ୍ୟାଲେସ୍ ବୁଲିଛ କି ନାହିଁ, ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ଏଇଠି ପୋଖରୀ ବି ଅଛି।
ଏଇଠି ପାଣି ଢାଳିଦେବା, ମିଶେଇଦେବା, ଯେମିତି ଠିକ୍ ଲାଗିବ। ଏଇ ପାଣିଟା ଏଇଠି ମିଶେଇଦେବା।
ମୋ ଛୁଆ ଗୋଟେ ନୂଆ ଚଷମା କିଣିଲା। ବିଟୁ, ତ ନୂଆ ଚଷମା ଦେଖା, ଦେଖା ବେଟା, ନୂଆ ଚଷମା ଦେଖା, ଦେଖା। ଦେଖନ୍ତୁ ସାଙ୍ଗମାନେ। ଏଇଟା ଟିକେଟଟା, ଆମେ ଯାଉଛେ ନା ଲାଇନରେ।
जेंट्स आगे आ जाओ, जेंट्स।
ଏଇଟା ଗୋଟେ ଷ୍ଟାଚୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ। ବିଷୟରେ କୁହ, କୁହ।
ଭିକ୍ଟୋରିଆ ପ୍ୟାଲେସ୍ ଯେଉଁ 1911ରେ ତିଆରି ହେଲା, 10 ବର୍ଷ ସମୟ ହେଲା ତିଆରି ହେଲା। ଯେଉଁ ଇଂରେଜ ଶାସନ ଏଇଠି ଥିଲେ ଏବଂ କଲିକତାକୁ ଆୟତ୍ତ କରିଥିଲେ, ବଙ୍ଗପ୍ରଦେଶକୁ, ସେଇଠି ଯେଉଁ ରାଣୀ ଭିକ୍ଟୋରିଆ, ଇଂଲଣ୍ଡ ରାଣୀ, ସେ ତାଙ୍କର ଏଜେଣ୍ଟ ପଠାଇଥିଲେ, ଆମର ଶାସନ କରିଥିଲେ ଏବଂ ତା'ର ପ୍ରତୀକ ସଦୃଶ ସେଠି ପ୍ୟାଲେସ୍ ତିଆରି କରାହେଇଥିଲା ଭିକ୍ଟୋରିଆଙ୍କର। ଯେତେବେଳେ ସେ ଆସିବେ, ସେଇଠି ରହିବେ। ସେ ପ୍ୟାଲେସ୍କୁ ଆଜି ଆମେ ବୁଲିବାକୁ ଆସିଛୁ। Victoria Palace, built in 1911. Thank you.
କେତେ ସୁନ୍ଦର ବନା ହେଇଛି ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ଗୋଟେ ଷ୍ଟାଚୁଟା, ଏଇଟା ଗୋଟେ, ଏଇଟା କି ଗା?
ମ୍ୟାପ୍ଟା।
ମ୍ୟାପ୍ଟା ନା? ଏଇଟା ଦେଖନ୍ତୁ ସାଙ୍ଗମାନେ, Hidden Moon exhibition art work. କେତେ ସୁନ୍ଦର ସେମାନେ ଆର୍ଟ ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଇଟା ବିଷୟରେ କୁହ ବାପା, ଏଇଟା ବିଷୟରେ କୁହ, ଆର୍ଟ ୱାର୍କ। ଏଇଟା ହିଡେନ୍ ମୁନ୍ ନା? ହିଡେନ୍ ମୁନ୍। ଦେଖନ୍ତୁ ସାଙ୍ଗମାନେ, ପୁରା ହିଷ୍ଟ୍ରି, ଯେଉଁମାନେ ହିଷ୍ଟ୍ରି ମନେ ରଖିନଥିବେ, ଏଇଟା ଦେଖି ହିଷ୍ଟ୍ରି ମନେ ପଡ଼ିଯାଉଥିବ ଏ ପାଠ ଦେଖିକି। ସ୍କୁଲ ଲାଇଫରେ ବେଶ ଆମେମାନେ ସବୁ ଏ ପାଠ ପଢ଼ିଥିଲେ। ମୋ ଝିଅ ନା ସିଡ଼ିରେ ଚଢ଼ି ଚଢ଼ି ଯାଉଛି। ଉପରେ ଆହୁରି ଜିନିଷ ଅଛି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଉପରେ କି କି ଜିନିଷ ଅଛି। ଉପରେ ସେମିତି କିଛି ଜିନିଷ ନାହିଁ, ବାହାରଟା ଦେଖାଯାଉଛି ପୁରା ଗାର୍ଡେନଟା। ଏତେ ସୁନ୍ଦର ଭ୍ୟୁ ଆସୁଛି ବାହାରୁ, ଉପରୁ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଇକୋ ପାର୍କ। ଏଇଟା
ये है ଇକୋ ପାର୍କ।
ମୁଁ ଆପଣଙ୍କୁ ଦେଖାଉଛି ଇକୋ ପାର୍କ। ନାହିଁ ଆଉ ଆପଣମାନେ କେବେ ଆସିଛନ୍ତି, ଯେଉଁମାନେ କୋଲକାତାରେ ରହିଛନ୍ତି, ଇକୋ ପାର୍କ? ଯଦି ଆସିନାହାନ୍ତି, ଆସିକି ଥରେ ବୁଲି ଯାଆନ୍ତୁ। ବହୁତ ସୁନ୍ଦର ପାର୍କ ହେଇଛି। ମୁଁ ଏବେ ଆଇଲି, ଭିତରକୁ ଯାଉଛି। ଏବେ ଟିକେଟ୍ କାଟା ହେଉଛି, ତାପରେ ଜଣେଇବି ଭିତରେ କି କି ଅଛି। ଟିକେଟ୍ କାଉଣ୍ଟର, ଟିକେଟ୍ କାଟା ହେଉଛି। ଦେଖନ୍ତୁ, ଏଠି କେତେ ବଡ଼ ସ୍ପେସ୍ ଏରିଆଟା, କେତେ ବିଲ୍ଡିଂ ଦେଖନ୍ତୁ। ତାପରେ ଆମେ ଏଇନା ଭିତରକୁ ଯିବା, ଦେଖାଉଛି ଭିତରେ କ'ଣ କ'ଣ ଅଛି। ମୋ ଛୁଆ ଚାଲି ପାରୁନି, ତା ଅଜାକୁ କହୁଛି କାଖେଇତେ। ନା ଧନ, ଥକିଗଲୁ ବେଟା? ଥକିଗଲୁ? ହଁ, କେତେ ସୁନ୍ଦର ପାର୍କ ହେଇଛି ଦେଖନ୍ତୁ ଏଇଠି। ଏଇଟା ଫାଇନାଲ ସେ କାଖ ହେଲା। କାଖ ହେଲୁ? ଅଜା ସାଙ୍ଗରେ କାଖ ହେଲୁ? ଆଗରେ ଶାଳୀ ଭିଣେଇ ଚାଲିଛନ୍ତି ଥଣ୍ଡା କୁରକୁରେ ନେଇକି। କେତେ ସୁନ୍ଦର ଭ୍ୟୁଜ୍ ଦେଖନ୍ତୁ ସାଙ୍ଗମାନେ। ଏଠି ଦୋଳି ଅଛି। କେତେ ସୁନ୍ଦର ଗାର୍ଡେନ ଦେଖନ୍ତୁ। ବହୁତ ବଡ଼ ଏରିଆ, ଚାଲି ଚାଲି ଥକିଯିବେ ଆପଣମାନେ। ଯେଉଁମାନେ ଆସିନାହାନ୍ତି, ଆସିକି ଥରେ ବୁଲିକି ଯାଆନ୍ତୁ। ପିଲାମାନଙ୍କ ପାଇଁ ଭଲ, ଏଠି ଖେଳିପାରିବେ। କେତେ ସୁନ୍ଦର ଦେଖାଯାଉଛି। ଆଗ ଦେଖ, ସୁଇମିଂ ପୁଲଟା ଅଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ ଇକୋ ୱାଟର ପାର୍କ, ଯେଉଁମାନେ କୋଲକାତାରେ ରହିଛନ୍ତି। ହଁ ନା, ଏଇଟା ପାଣିଟା ପରା। ଦେଖୁନୁ କେତେ ସୁନ୍ଦର ଦେଖାଯାଉଛି। ଏଇ ସାଇକେଲ ବି ଅଛି। ହଁ, ନା ସୂର୍ଯ୍ୟ। କେତେ ପଡୁଛି ଏଇଗା? ଯିବା? ଯିବା। 150 ପର ହେଡ୍। ଦେଖନ୍ତୁ କେତେ ସୁନ୍ଦର ସୁଇମିଂଟା, ୱାଓ। ଜଣକାର। ସାଙ୍ଗମାନେ ଦେଖନ୍ତୁ, ଏଇନା ସନ୍ଧ୍ୟା ଟାଇମ୍ ହେଲାଣି, କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଜଟା ଲାଇଟ୍ ଦେଲା ପରେ। ଦେଖ, ଗେଲେ କର, ଗେଲେ କର, ଗେଲେ କର।
ହଁ।
ଏ କେଡ଼େ ବଡ଼ ଏଇଟା?
ତା ଆଙ୍ଗୁଳିଟା କି ଭାଙ୍ଗି ଦେଇଛି।
ହଁ।
ଏ ବାବା।
ଦେଖନ୍ତୁ ସାଙ୍ଗମାନେ, ଏରୋପ୍ଲେନଟା ଯାଉଛି। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଏରୋପ୍ଲେନ ଯାଉଛି।
ଯାଉଛୁ ନା ଗୋଟେ?
ଦେଖ ଯା। ସାଙ୍ଗମାନେ କୁହନ୍ତୁ, ଇଏ କିଏ ଲୋକଟା ଏଇଟା? କମେଣ୍ଟ ବକ୍ସ କରି କହିବେ। ନମ କରିଦେ ସେଇଟାକୁ। ପାଖକୁ ଯା, ପାଖକୁ ଯା। ଯା, ଦେଖ, ହାତ ମାର ତାକୁ। ଏ ଲେଡ଼ିଜଟା କିଏ, ଆପଣମାନେ କମେଣ୍ଟ ବକ୍ସ କରି କହିବେ। ଏଇଟା ଏତେ ବଡ଼ ପାର୍କଟା ଯେ ଆପଣ ବୁଲିକି ସାରି ପାରିବେନି। ବହୁତ ବଡ଼ ପାର୍କଟା ଏଇଟା। ଏଇଟା ଦେଖନ୍ତୁ, ମଦର୍ସ ୱାକ୍ସ ମ୍ୟୁଜିୟମ୍। ଆଇସ୍କ୍ରିମ୍ ପାର୍ଲରଟା ଏଇଟା।
ଆଇସ୍କ୍ରିମ୍ ଗା।
କୋନ୍ ଆଇସ୍କ୍ରିମ୍ ଅଛି।
ମୁଁ ଖାଇବି ଏଇଟା।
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 ମିନି ଆଲମଣ୍ଡ।
ମୁଁ ବି ଖାଇବି ସେଇଟା। ତୁମେ?
ରାଖିର।
ଆମେ ସମସ୍ତେ ମିଶିକିନା ଆଇସ୍କ୍ରିମ୍ ଖାଉଛେ।
आइसक्रीम का MRP का।
ବହୁତ ଟେଷ୍ଟି ଅଛି। ତ ସାଙ୍ଗମାନେ, ଆମେ ସବୁ ବୁଲି ବୁଲାକି ଆସିଲୁ, ଖାଇ ପିଇକି ଆସିଲୁ। ଏବେ ଆମେ ହୋଟେଲରେ ଅଛୁ। ତ ବହୁତ ଟାୟାର୍ଡ଼ ଫିଲ୍ ହେଲାଣି ବୁଲି ବୁଲିକା। ବହୁତ ଏନ୍ଜୟମେଣ୍ଟ କଲୁ। ବେଶୀ ମୋତେ ଭଲ ଲାଗିଲା ଇକୋ ପାର୍କଟା। ଏତେ ସୁନ୍ଦର ଜାଗାଟା ଯେ ଆମ ମନ ଶାନ୍ତି ହେଇଯିବ। ଆପଣ ଥରେ ଯାଇକି ବୁଲି ଆସନ୍ତୁ ସେ ଜାଗାଟାରେ। ଆଉ ବହୁତ ଟାୟାର୍ଡ଼ ଫିଲ୍ ଲାଗିଲାଣି, ନିଦ ବି ଆସିଲାଣି ବହୁତ ଜୋରସେ, ଗୋଡ଼ ହାତ ପୁରା ପେନ୍ କଲାଣି। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଭିଡ଼ିଓକୁ ଯାଇକି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରତେ ଜମା ବି ଭୁଲିବେନି। Good night.